ନମସ୍କାର, ଷ୍ଟୋରି ଅନ୍ ପଏଣ୍ଟର ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଷ୍ଟୋରି ଅନ୍ ପଏଣ୍ଟର ସବୁ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆମେ ୟୁଟ୍ୟୁବ୍ର ଯେଉଁ ସବୁ ଗାଇଡ଼ଲାଇନ୍ ରହିଛି, ସେସବୁ ଗାଇଡ଼ଲାଇନ୍କୁ ଆମେ ପାର କରିକି ଗୋଟେ ଏଲିଜିବଲ୍ ଚ୍ୟାନେଲ୍ ହେଇପାରିଛୁ। ତ ପ୍ରଥମେ ଆପଣମାନଙ୍କୁ ଆପଣମାନଙ୍କର ଶ୍ରେୟ ଯିବ ଯେ ଆପଣମାନଙ୍କର ଭଲ ପାଇବାରେ ଆଜି ଆମେ ଗୋଟେ ଏଲିଜିବଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇପାରିଛୁ। ତା ସହିତ ଆଜି ହେଉଛି ଭୋଟ୍ ଅଫ୍ ଥ୍ୟାଙ୍କସ୍ର ଡେ, ଯେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ସହଯୋଗ ପାଇଁ। ତା ସହିତ ଆପଣମାନେ ଯାହା ବି କମେଣ୍ଟସରେ ଆମକୁ କହିକି ଜଣେଇଛନ୍ତି, ଯେଉଁ ଜାଗାରେ କିଛି କିଛି ଭୁଲ ରହିଛି କିମ୍ବା ଯେଉଁ ଜାଗାରେ ଆମେ କିଛି ଭଲ କରିଛୁ, କିମ୍ବା ଆପଣମାନେ ଯେଉଁ ସବୁ ଭିଡ଼ିଓକୁ ଷ୍ଟୋରି ଅନ୍ ପଏଣ୍ଟରେ ଦେଖିବା ପାଇଁ ଚାହୁଁଛନ୍ତି, ସେ ସବୁ ଭିଡ଼ିଓକୁ ମୁଁ ମାନେ ପର୍ସନାଲି ଟିପି ରଖିଛି। ସେସବୁ ଭିଡ଼ିଓ ଉପରେ ମୁଁ କାମ କରୁଛି। ଯେହେତୁ ଏଇଟା ଗୋଟେ ହିଷ୍ଟୋରିକାଲ୍ ବେସ୍ଡ ଚ୍ୟାନେଲ୍, ରିସର୍ଚ୍ଚ କରିବାକୁ ପଡ଼େ, ବହୁତ କିଛି କଥା ମାନେ ତଥ୍ୟକୁ ବାହାର କରିବାକୁ ପଡ଼େ। ସଠିକ୍ ତଥ୍ୟକୁ ବାହାର କଲା ପରେ ଯାଇକି ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବାକୁ ହୁଏ, କାରଣ ଭୁଲ ଇନଫର୍ମେସନ୍ ଦେବାଟା ମାନେ ଗୋଟେ ବହୁତ ବଡ଼ ଭୁଲ କାମ। ଯଦି ଆମେ ଇନଫର୍ମେସନ୍ ଠିକ୍ସେ ଦେଇପାରୁନୁ, ତାହେଲେ ବେଟର୍ ଆମେ ଇନଫର୍ମେସନ୍କୁ ସ୍ପ୍ରେଡ଼୍ ହିଁ କରିବା ନାହିଁ, ମୁଁ ଭାବେ। ସେଥିପାଇଁ ଆମେ ଠିକ୍ ଇନଫର୍ମେସନ୍କୁ ପୁରା ଭାବି ଚିନ୍ତିକି ଗୋଟିଏ ସ୍କ୍ରିପ୍ଟ ଲେଖୁ। ତା ସହିତ ମୁଁ ମାନେ ପର୍ସନାଲି ସେ ବିଷୟରେ ରିସର୍ଚ୍ଚ କରେ, ଜାଣେ, ବୁଝେ, ତାପରେ ଭିଡ଼ିଓ କରେ ଆଉ ତାପରେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚେ ସେ ଭିଡ଼ିଓ। ଆଉ ଆପଣମାନେ ସେ ଭିଡ଼ିଓକୁ ଆପ୍ରିସିଏଟ୍ କରନ୍ତି କିମ୍ବା କେଉଁଠି ପ୍ରୋବ୍ଲେମ୍ ଥିଲେ ଆପଣମାନେ ଜଣାନ୍ତି। ସେଇଭଳି ଭାବରେ ଏଇ ପ୍ରୋସେସ୍ରେ ଆମର କାମ ହୁଏ। ସେଥିପାଇଁ ଆମକୁ ଟିକେ ଟାଇମ୍ ଲାଗୁଛି। ତେବେ ଆପଣମାନେ ଯାହା ବି ଡିମାଣ୍ଡ କରିଛନ୍ତି, ନିହାତି ଭାବରେ ସେ ସବୁ ଡିମାଣ୍ଡକୁ ମୁଁ ପୁରା କରିବି, ମୁଁ କଥା ଦେଉଛି। ଟିକେ ଡେରି ହେଇପାରେ, କିନ୍ତୁ ନିହାତି ହେବ। ତା ସହିତ ଆଜି ଗୋଟେ ବହୁତ ଭଲ ଦିନ। ହଁ, ଆପଣମାନେ ଯେମିତି ଜାଣିଛନ୍ତି ଯେ ଷ୍ଟୋରି ଅନ୍ ପଏଣ୍ଟ ସବୁବେଳେ ହିନ୍ଦୁ ଧର୍ମ ତଥା ସନାତନ ସଂସ୍କୃତିକୁ ପ୍ରମୋଟ୍ କରେ ଆଉ ବହୁତ ଗୁଡ଼ାଏ ଭିଡ଼ିଓ ଏସବୁକୁ ନେଇକି ଆମର ରହିଛି ଚ୍ୟାନେଲରେ। ଆମେ ସବୁବେଳେ ନିଜର ଧର୍ମ ସଂସ୍କୃତିକୁ ଆଗରେ ରଖୁ। ତ ଆଜି ମଧ୍ୟ ଗୋଟେ ଭଲ ଦିନ, ଅକ୍ଷୟ ନବମୀ ଆଜି, ଯାହାକୁ ଅଁଳା ନବମୀ କୁହାଯାଏ। କାର୍ତ୍ତିକ ମାସରେ, ମାନେ କାର୍ତ୍ତିକ ମାସ ତ ଏମିତିରେ ବି ପୁଣ୍ୟ ମାସ, ଆଜି ହେଉଛି ବହୁତ ଭଲ ପବିତ୍ର ଦିନ। ତେବେ ଆଜିର ଦିନରେ ଯେହେତୁ ଏଇ ଭିଡ଼ିଓ ଅପଲୋଡ଼ ହେଉଛି, ଏ ବିଷୟରେ ମୁଁ ନିହାତି କିଛି କହିବି। ଅଁଳା ଭଳି ଗୋଟେ ବହୁତ ଔଷଧୀୟ ଭଲ ଫଳ ବିଷୟରେ ଆମେ ଆଜି ଜାଣିବା। ହିନ୍ଦୁ ଧର୍ମରେ ଆକ୍ଚୁଆଲି ମାନେ ଯେଉଁ ସବୁ ଛୋଟ ଛୋଟ ଜିନିଷରୁ ଆମେ ଉପଲବ୍ଧି ପାଇଥାଉ, ଗୋଟେ ମାନବ ଜନ୍ମ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଆମେ ଯେଉଁ ସବୁ ପଦାର୍ଥର ସାହାଯ୍ୟ ନେଇଥାଉ, ନିହାତି ଭାବରେ କେଉଁଠି ନା କେଉଁଠି ଆମ ଧର୍ମ ଆମକୁ ଶିଖାଉଛି ଯେ ତାକୁ ଆମେ ଧନ୍ୟବାଦ ଜଣାଇବା, ତାକୁ ଆମେ ମାନେ ତା'ର ଉପଲବ୍ଧି ପାଇଁ ଆମେ ତାକୁ ହୃଦୟରୁ ଭକ୍ତି, ସ୍ନେହ, ଶ୍ରଦ୍ଧା କରିବା। ତ ଆଜିର ପୂଜାରେ ମୁଁ ଭାବୁଛି ଅଁଳା ନବମୀ ମଧ୍ୟ ଠିକ୍ ସେହିଭଳି ଗୋଟିଏ ପୂଜା, ଯେଉଁଥିରେ ଆମେ ଏହି ଔଷଧୀୟ ଗଛକୁ ଧନ୍ୟବାଦ ଜଣାଉଛୁ, ତା'ର ଔଷଧୀୟ ଗୁଣ ବିଷୟରେ ଜାଣୁଛୁ ଆଉ ଏହି ଗୁଣ ଜାଣିବା ପରେ ଯାଇକି ଏହାକୁ ନିତ୍ୟ ବ୍ୟବହାର୍ଯ୍ୟ ଭାବରେ ବ୍ୟବହାର କରିପାରୁଛୁ। ତେବେ ଅଁଳାକୁ ପୌରାଣିକ କଥାବସ୍ତୁ ତ ରହିଛି ଅଲଗା, କିନ୍ତୁ ଆମେ ଯଦି ସାଇଣ୍ଟିଫିକାଲି ଦେଖିବା, ତେବେ ଅଁଳାରେ ପ୍ରଚୁର ପରିମାଣରେ ଭାଇଟାମିନ୍ ସି ରହିଛି, ଯେଉଁଟାକି ଆମର ଦେହ ପାଇଁ ବହୁତ ଭଲ ଦରକାର ହୁଏ। ଭାଇଟାମିନ୍ ସି ଯୋଗୁଁ ଆମର ସ୍କିନ୍, ହେୟାର୍, ହେଲ୍ଥ ସବୁଥିରେ ମାନେ ଗ୍ଲୋ ଆସେ। ଅଁଳାରେ ମାନେ ଆଣ୍ଟି ଅକ୍ସିଡାଣ୍ଟ ପ୍ରଚୁର ପରିମାଣରେ ରହିଛି। ତା ସହିତ ସିଏ ହେୟାର୍ ଗ୍ରୋ କରିପାରେ, ସ୍କିନ୍ ଗ୍ଲୋ କରିପାରେ, ପ୍ଲସ୍ କ୍ୟାନ୍ସର ଭଳି ଗୋଟେ ଡେଞ୍ଜରିୟସ୍ ଡିଜିଜ୍କୁ ମଧ୍ୟ ମାନେ କମେଇବାରେ ହେଲ୍ପ କରିପାରେ। ତା ସହିତ ଆମକୁ ଓଜନ କମେଇବାରେ ହେଲ୍ପ କରିପାରେ। ତା ସହିତ ମାନେ ଆଖି ପାଇଁ ବହୁତ ଭଲ। ଏମିତି ବହୁତ ଗୁଡ଼ାଏ ଔଷଧୀୟ ଗୁଣ ରହିଛି। ଆମେ କେଉଁଠି ନା କେଉଁଠି ସେସବୁକୁ ଜାଣିଛୁ ମଧ୍ୟ। ତେବେ ବ୍ୟବହାର କରିବା ହେଉଛି ସବୁଠାରୁ ବଡ଼ କଥା। ପ୍ରତ୍ୟେକ ଦିନ ଯଦି ଗୋଟିଏ ଅଁଳାକୁ ଆମେ ମାନେ ଆମର ଖାଦ୍ୟ ଭାବରେ ଗ୍ରହଣ କରିବା, ତାହେଲେ ସେଥିରୁ ଆମେ ନିହାତି ଭାବରେ ତା'ର ଭଲ ଗୁଣର ଉପଲବ୍ଧି ଆମ ଜୀବନରେ ରହିବ ଏବଂ ପାଇପାରିବା। ତେବେ ତା ସହିତ ଆଉ ଗୋଟେ କଥା ଏଠି ମୁଁ କହିବା ପାଇଁ ଚାହୁଁଛି। ଏ ତ ଥିଲା ଆମର ସାଇଣ୍ଟିଫିକାଲି ମାନେ ଅଁଳାର ଗୁଣ ସବୁ ବିଷୟରେ। ହିନ୍ଦୁ ଧର୍ମରେ ଛୋଟ ଛୋଟ ଯେଉଁ ସବୁ ପୂଜା ପାଠ ରହିଛି, ଆମେ ସବୁବେଳେ କୌଣସି ନା କୌଣସି କାହାଣୀ ସହିତ ଯୋଡ଼ି ଦେଇଥାଉ, ତାକି ସେଇ କାହାଣୀ ଯଦି ଆମେ ପଢ଼ିବା, ଆମ ମନରେ ରହିବ ଏବଂ ତାପରେ ସେ କାହାଣୀ ମାଧ୍ୟମରେ ଆମେ ସେହି ତା ପଛରେ ଯେଉଁ ଗୋଟେ ଲୁକାୟିତ ଗୁଣଟି ରହିଛି, ଲୁକାୟିତ କଥାଟି ରହିଛି, ଆମେ ତାକୁ ଅତି ସହଜରେ ଗ୍ରହଣ କରିପାରିବା ବୋଲି। ତେବେ ଆଜିର ସେମିତି ଗୋଟେ ଅଁଳା ନବମୀକୁ ନେଇକି ଗୋଟେ ଛୋଟ କାହାଣୀ ରହିଛି। ତା'ର କୌଣସି ପ୍ରମାଣ ନାହିଁ, ମାନେ ସେଇଟା ଗୋଟେ କଥିତ କାହାଣୀ ବୋଲି କୁହାଯାଇପାରିବ। ଯେତେବେଳେ ମାନେ ଠାକୁରାଣୀ ଲକ୍ଷ୍ମୀ ଆମର ପୃଥିବୀରେ ବୁଲୁଥିଲେ, ସେ ଚାହିଁଲେ କି ମହାଦେବଙ୍କୁ ଏବଂ ବିଷ୍ଣୁଙ୍କୁ ଗୋଟିଏ ଜାଗାରେ ପୂଜା କରିବେ ଏବଂ ଗୋଟିଏ ସ୍ଥାନରେ ସେ ସେମାନଙ୍କୁ ଖାଦ୍ୟ ପରସିବେ। ତେବେ ସେଇଭଳି ଭାବରେ ସେ ଖୋଜିବା ପାଇଁ ଚେଷ୍ଟା କଲେ ଯେ କ'ଣ ଏମିତି ଅଲଗା ଜାଗା ମୁଁ ଖୋଜିପାରିବି, ଯେଉଁଥିରେ ମହାଦେବଙ୍କୁ ଏବଂ ବିଷ୍ଣୁଙ୍କୁ ଗୋଟିଏ ଜାଗାରେ ମୁଁ ପୂଜା କରିପାରିବି। କାରଣ ମହାଦେବଙ୍କୁ ବେଲପତ୍ର ଖୁବ୍ ପସନ୍ଦ ରହିଥିବା ବେଳେ ବିଷ୍ଣୁଙ୍କୁ ତୁଳସୀ ପତ୍ରର ରୁଚି ରହିଛି। ତେବେ ଏଇ ଦୁଇଟି ଯାକ ଔଷଧୀୟ ବୃକ୍ଷର ଗୁଣ ଏକତ୍ର ମୁଁ କେଉଁଠି ପାଇପାରିବି? ସେ ସେତେବେଳେ ଅଁଳା ଗଛକୁ ପାଇଥିଲେ ଏବଂ ଅଁଳା ଗଛ ମୂଳରେ ମହାଦେବଙ୍କୁ ଏବଂ ବିଷ୍ଣୁଙ୍କୁ ଖାଦ୍ୟ ରାନ୍ଧି ପରସିଥିଲେ। ସେଥିପାଇଁ ଆଜିର ଦିନରେ ଅଁଳା ଗଛ ମୂଳରେ ରାନ୍ଧି ଖାଇବାର ପରମ୍ପରା ମଧ୍ୟ ଆମେ ଦେଖିବାକୁ ପାଇବା। ଆଜିକାଲି ତ ମାନେ ଏଇସବୁ କଥାବସ୍ତୁକୁ ଟିକେ କମ୍ ମାତ୍ରାରେ ଆମ ଜୀବନରେ ଆମେ ଦେଖିବାକୁ ପାଉଛୁ, କିନ୍ତୁ ଗାଁ ଗହଳିରେ ଏହାର ଖୁବ୍ ଚାହିଦା ରହିଛି ଏବଂ ମାନେ ଆଜି ମଧ୍ୟ ଏହାର ମାନ୍ୟତା ଖୁବ୍ ରହିଛି ଯେ ଅଁଳା ଗଛ ମୂଳରେ ସେମାନେ ଆଜିର ଦିନରେ ଖାଇକି ନିଜକୁ କୃତାର୍ଥ ମନେ କରନ୍ତି ଏବଂ ଭଗବାନଙ୍କ ପାଇଁ ଆଜିର ଦିନ ବୋଲି ଭଗବାନଙ୍କ ଚରଣରେ ସମର୍ପଣ କରନ୍ତି। ତେବେ ଆଜିର ମାନେ ମୂଳ କଥାଟି ଥିଲା ଯେ ଆପଣମାନଙ୍କର ଭଲ ପାଇବା ଏବଂ ସହଯୋଗରେ ଷ୍ଟୋରି ଅନ୍ ପଏଣ୍ଟ ଏତେ ବାଟକୁ ଆସିଛି। ଟିକେ ଡେରି ହେଉଛି ଭିଡ଼ିଓ ପୋଷ୍ଟ କରିବା ପାଇଁ, because personal ଲାଇଫ୍ରେ ମୁଁ ଟିକେ ବିଜି ହେଇଯାଇଛି। ଯେହେତୁ ପୁରା ଚ୍ୟାନେଲ୍କୁ ମୁଁ ହିଁ ଦେଖିବାକୁ ପଡ଼ୁଛି, ମୋତେ ହିଁ ମାନେ କଣ୍ଟେଣ୍ଟଠୁ ଆରମ୍ଭ କରିକି ଭିଡ଼ିଓ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କାମ କରିବାକୁ ପଡ଼ୁଛି। ଆଉ ଯେହେତୁ ମୁଁ ମୋର ପର୍ସନାଲ୍ ଲାଇଫ୍ରେ ଟିକେ ବିଜି ହେଇଯାଇଛି, ସେଥିପାଇଁ ଆପଣମାନଙ୍କୁ ରେଗୁଲାର ଲାଇଫ୍ର କଣ୍ଟେଣ୍ଟ, ଯାହା ସବୁ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ରହିଛି କିମ୍ବା ହିଷ୍ଟୋରିକାଲ୍ ଭିଡ଼ିଓ ରହିଛି, ସେସବୁ ପାଇବା ଟିକେ ଡେରି ହେଉଛି। ତଥାପି ମୁଁ କଥା ଦେଉଛି, ଯଦି ଭିଡ଼ିଓ ବି ଅପଲୋଡ଼ କରିପାରୁନି, ତାହେଲେ ମୁଁ କିଛି ଗୋଟେ ଭଲ କଥାବସ୍ତୁକୁ ନେଇକି ଆପଣମାନଙ୍କ ପାଖକୁ ଆସିବି, ଆପଣମାନଙ୍କୁ ଜଣେଇବି। ଆଉ ଏମିତି ମାନେ ଆପଣମାନଙ୍କର ଭଲ ପାଇବା ଆମ ଉପରେ ରହିଥାଉ, ସହଯୋଗ ରହିଥାଉ, ଏତିକି କାମନା କରୁଛି। ତେବେ ଆଜିର ଅଁଳା ନବମୀ ପାଇଁ ଆପଣମାନଙ୍କୁ ଅଭିନନ୍ଦନ। ଆପଣମାନେ ନିଜର ସଂସ୍କୃତି, ଧର୍ମ, ତା ସହିତ ତା ଭିତରେ ଥିବା ଲୁକାୟିତ ସେହି ମାନେ ମୂଳ କଥାଟିକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସେହି ମହାନତାକୁ ଉପଲବ୍ଧି କରନ୍ତୁ ଏବଂ ବୁଝନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଦେଖନ୍ତୁ, ଆମ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ କ'ଣ ସବୁ ଭିଡ଼ିଓ ମୁଁ ଆଣିବା ପାଇଁ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ଆମକୁ କମେଣ୍ଟ କରନ୍ତୁ। କିଛି ଭୁଲ ଥିଲେ ମଧ୍ୟ ଜଣାନ୍ତୁ, ଆଉ ଯାହା ଭଲ ଲାଗୁଛି ସେ ବିଷୟରେ ମଧ୍ୟ କୁହନ୍ତୁ। ତେବେ ଆଜି ପାଇଁ ଭିଡ଼ିଓ ଏତିକି ରହିଲି, ନମସ୍କାର।